ନଡ଼ିଆ ସଢ଼େଇରେ ତିଆରି ହୋଇଛନ୍ତି ଜଗତର ନାଥ ଜଗନ୍ନାଥ। ଆହୁରି ମଧ୍ୟ ପୁରୀ ମନ୍ଦିରର ନୀଳଚକ୍ରକୁ ଅତି ସୁନ୍ଦର ଭାବେ ନଡ଼ିଆ ସଢ଼େଇରେ ତିଆରି କରିଛନ୍ତି କଳାକାର ଜଣଙ୍କ। ତେବେ ପେଶାରେ ଜଣେ ମୋଟର ସାଇକେଲ ମେକାନିକ ହୋଇ ମଧ୍ୟ ଏହିପରି ନିପୁଣ କଳାକୃତି କରିବାରେ ରହିଛି ତାଙ୍କର ବେଶ୍ ନିଶା। ତେବେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଏ ହେଉଛନ୍ତି ବିଜୟ କମିଳା, ଯିଏକି ନଡ଼ିଆ ସଢ଼େଇରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷଠୁ ଆରମ୍ଭ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ଏବଂ ଚନ୍ଦ୍ରଯାନ 3 ପରି ବିଭିନ୍ନ କଳାକୃତି ତିଆରି କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେହିପରି ଶହୀଦ ଦିବସ ଅବସରରେ ନଡ଼ିଆ ସଢ଼େଇରେ କ୍ରାନ୍ତିକାରୀ ଶହୀଦମାନଙ୍କର ପ୍ରତିଛବି ତିଆରି କରି ନିଜକୁ ଗର୍ବ ଅନୁଭବ କରିଛନ୍ତି ବିଜୟ।
ଯେଉଁ ଶହୀଦ ଦିବସ ଆମ ଦେଶ ପାଳନ କରୁଛି, ସେଇ ତିନି ଜଣ କ୍ରାନ୍ତିକାରୀ, ଯିଏକି ଜୟ ରାଜଗୁରୁ, ସୁଖଦେବ ଆଉ ଭଗତ ସିଂ, ଯେଉଁମାନେ କି ଆଜିକା ଦିନରେ ତାଙ୍କୁ ଫାଶୀ ଦିଆହେଇଥିଲା, ତାଙ୍କରି ଉଦ୍ଦେଶ୍ୟରେ ଶହୀଦ ଦିବସ। ସେଇ ଶହୀଦ ଦିବସ ଅବସରରେ ମୁଁ ଏକ ନଡ଼ିଆ ସଢ଼େଇରେ ଅମର ଯବାନ ସ୍ମୃତିସ୍ତମ୍ଭ ତିଆରି କରିଛି, କେବଳ ନଡ଼ିଆ ସଢ଼େଇରେ। ଆଉ ସେ ନଡ଼ିଆ ସଢ଼େଇରେ ତିଆରି କରିସାରିବା ତିଆରି କରିଛି। ତାପରେ ତାଙ୍କର ଯେଉଁ ତାଙ୍କୁ ଶ୍ରଦ୍ଧାଞ୍ଜଳି, ତାଙ୍କୁ ମନେ ପକାଇବା, ତାଙ୍କର ଉପରେ ମୁଁ ତାଙ୍କୁ ନମନ କରୁଛି। ଯେହେତୁ ମୁଁ ଜଣେ ଭାରତୀୟ, ତାଙ୍କୁ ପୁରା ଦେଶ ମାତୃକା ଆଜି ମନେ ପକାଏ।
ତେବେ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ଶହୀଦମାନଙ୍କୁ ମନେ ପକାଇବାକୁ ସାରା ଦେଶରେ ଶହୀଦ ଦିବସକୁ ପାଳନ କରାଯାଏ। ଆଉ ଏହି ଅବସରରେ ବିଜୟ କାମିଳା ଯେଉଁଭଳି ଭାବରେ ଶହୀଦମାନଙ୍କର ପ୍ରତିଛବି ତିଆରି କରିଥିଲେ, ତାଙ୍କର ସେହି ଉଦ୍ୟମକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି।
ଶହୀଦ ଦିବସ ଅବସରରେ ଶ୍ରୀ ବିଜୟ କମିଳା ଆମ ଅଞ୍ଚଳର କରିଛନ୍ତି ତାଙ୍କର କଳାକୃତି, ଅମର ଯବାନ କଳାକୃତି କରିଛନ୍ତି ନଡ଼ିଆ ସଢ଼େଇରେ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଆନନ୍ଦର ବିଷୟ, ଗର୍ବ ଗୌରବର ବିଷୟ। ଏବଂ ସେ ଯେଉଁ ଜଣେ ଅଟୋମୋବାଇଲ ମେକାନିକ ଭାବରେ ତାଙ୍କର ପରିଚୟ, କିନ୍ତୁ ନିଆରା ଶିଳ୍ପୀ ଜଣେ ନଡ଼ିଆ ସଢ଼େଇର। ତାଙ୍କ ମନରେ ଯେଉଁ ଆସିଛି ଅପୂର୍ବ କଳାକୃତି ଯେ ମୁଁ ଦେଖେଇବି, ପ୍ରଦର୍ଶନ କରିବି, ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆଉ ଏ ଦିବସରେ ସେ ଯେଉଁ କଳାକୃତିଟିଏ କରିଛନ୍ତି, ସେ ମାଧ୍ୟମରେ ଆମର ଦେଶର ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆମେ ତାଙ୍କୁ ଏ ନିଆରା ଶୈଳୀ ପାଇଁ ଅଭିନନ୍ଦନ ଜଣାଉଛୁ। ସେ ଆଗକୁ ବଢ଼ନ୍ତୁ, ଆମ ଦେଶ ମାତୃକାର ଗର୍ବ ଗୌରବ ସେ ବୃଦ୍ଧି କରନ୍ତୁ। ଆମେ ତାଙ୍କର ଭବିଷ୍ୟତ କାମନା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।